ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ ସପ୍ତାହ ଠାରୁ ଆମ ଗଞ୍ଜାମ ଅଞ୍ଚଳରେ କୋଭିଡ ପଜିଟିଭର ସଂଖ୍ୟା ବଢୁଛି। ଯେହେତୁ ଆମ ଅଞ୍ଚଳରେ ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେ ଯୋଗୁଁ କରୋନା ପଜିଟିଭ ସଂଖ୍ୟା ଅଧିକ ରହୁଛି। ତାହେଲେ ଆମକୁ ଅଧିକ ସଚେତନ ରହିବାକୁ ପଡ଼ିବ। ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ସବୁବେଳେ ମାସ୍କ ପିନ୍ଧିବା ପଡ଼ିବ, ସବୁବେଳେ ହାତ ଧୋଇବା ପଡ଼ିବ। ଯଦି ଆମେ ବାହାର ଯିବେ ତ 2 ମିଟର ଡିଷ୍ଟାନ୍ସ ରଖିବା ପଡ଼ିବ। ବିଶେଷ କରି ଏବେ ବ୍ରହ୍ମପୁର କର୍ପୋରେସନ ଏରିଆରେ କରୋନା ପଜିଟିଭ ସଂଖ୍ୟା ଅଧିକ ଦେଖିବା ମିଳୁଛି। ତେଣୁ active contact tracing, symptom checking, ତାଙ୍କର ଆଇସୋଲେସନ ଆଉ ହୋମ କ୍ୱାରେଣ୍ଟାଇନ ଷ୍ଟେଟସ ଚେକ୍ କରିବା ପାଇଁ ଆମକୁ ଟିକେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ରହୁଛି। ଏହି ସବୁ କାମ କରିବା ପାଇଁ 70 ହେଲ୍ଥ ଟିମ୍ର ଗଠନ କରାଯାଇଛି। ଏହି ଟିମ୍ ବ୍ରହ୍ମପୁର ସିଟିରେ ଡୋର ଟୁ ଡୋର ଯାଇକି ସମସ୍ତଙ୍କର ଜ୍ୱର, ଥଣ୍ଡା, କାଶ, ଟିବି, ଡାଇରିଆ, ବ୍ଲଡ ପ୍ରେସର ଏବଂ ଡାୟାବେଟିସ୍ ୟା ପାଇଁ ପରୀକ୍ଷା କରିବେ। ଏହି କାମ କରିବା ପାଇଁ ଏବଂ ସିମ୍ପଟୋମେଟିକ ଲୋକମାନଙ୍କର ଚାଲିଚଳନକୁ ନିଷେଧ କରିବା ପାଇଁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ ଠାରୁ ମଙ୍ଗଳବାର यानी 30 ଜୁନ ପର୍ଯ୍ୟନ୍ତ, यानी 4 ଦିନ ପାଇଁ ସଟ୍‌ଡାଉନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ। ଆପଣ ସମସ୍ତ ଏହି ସଟ୍‌ଡାଉନ ସମୟରେ ଘରେ ରହନ୍ତୁ ଏବଂ ଯେତେବେଳେ ହେଲ୍ଥ ଟିମ୍ ଆପଣଙ୍କ ଘରେ ଆସିବ, ଆପଣ ଯଦି ସିମ୍ପଟମ ଅଛି ଆପଣ ଭିତରେ କିଛି, ତାକୁ ଜଣାଇ ଦିଅନ୍ତୁ। ସିମ୍ପଟମକୁ ଲୁଚିକେ ରଖନ୍ତୁ ନାହିଁ। ଏହି ସଟ୍‌ଡାଉନ ସମୟରେ ଖାଲି ସ୍ୱାସ୍ଥ୍ୟ ସେବା ଏବଂ ମିଲ୍କ ଡିଷ୍ଟ୍ରିବ୍ୟୁସନ ଚାଲୁ ରହିବ। ବାକି ସବୁ ବ୍ୟବହାର, ବାକି ସବୁ ଦୋକାନ ବନ୍ଦ ରହିବେ। ଆପଣ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ କରୋନାର ସଂକ୍ରମଣ ରୋକିପାରିବେ। ଧନ୍ୟବାଦ।